ଓଡ଼ିଶା ଗୋଟିଏ, ଆମ ଭାଷା ଗୋଟିଏ, ଓଡ଼ିଶା ଓଡ଼ିଆ। ମୋ କହିବା କଥା, ତେଣୁ ଆମ ରାଜ୍ୟକୁ ଆମେ ଅଲଗା କରିବାନି, ଆମ ଭାଷାକୁ ଆମେ ଅଲଗା କରିବାନି। ଏତିକି ଆମର ବିନୟ ଆମର ପ୍ରାର୍ଥନା। ଆପଣ ଗୋଟେ ଓଡ଼ିଶାର ବରିଷ୍ଠ ନେତା, ଗୁରୁଜନ, ତେଣୁ ଏମିତି କଥା କୁହନ୍ତୁ ଯେମିତି ସମାଧାନ ହେବ। ଆଉ ଆପଣ ମୋର ଶୋଭା ପାଉନି ଯେ ଓଡ଼ିଶା ଦ୍ୱିଫାଳ ହେବ। ଘର କଳି ଆମେ ଘରେ ତୁଟଉଛୁ। ସପୋଜ୍ ଆପଣ ଘରେ ଯଦି ଆପଣ ପୁଅ କିଛି ଭୁଲଭାଲ କଲା, ବାପା ତାକୁ ଗାଇଡ଼ କରେ ନା ନାହିଁ? ମୋ କହିବା କଥା, ଆମ ଘର କଳି ଆମେ ତୁଟଉଛୁ। ତେଣୁ ମୋ ଦୟାକରି ଦେଖନ୍ତୁ, ମୁଁ କାଲି ଗୋଟେ ବାଇଟ୍ ଦେଖିଲି, ନରସିଂହ ମିଶ୍ର ଯେଉଁ ବରିଷ୍ଠ କଂଗ୍ରେସ ନେତା, ସେ ଗୋଟେ ବାଇଟ୍ ଦେଇଛନ୍ତି। ମୁଁ ସେ ତ ବହୁତ ଗୁରୁଜନ ଲୋକ, ତାଙ୍କୁ କିଛି ମୋ କହିବାର ହକ୍ ନାହିଁ। ମୁଁ ଏତିକି ଅନୁରୋଧ କରୁଛି, ପ୍ଲିଜ୍ ଏଇଟା ପଲିଟିକ୍ସ କରନ୍ତୁନି। ଆମ ଘର କଳି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଆମେ ବୁଝୁଛୁ, ଆପଣ ପଲିଟିକାଲ କଥା ବୁଝନ୍ତୁ ପ୍ଲିଜ୍। ଆମ ଫିଲ୍ମ ଇଣ୍ଡଷ୍ଟ୍ରି କଥା ବୁଝନ୍ତୁ। ୟେସ୍।
ସିନିୟର ନେତା ହେଇକି ଏଭଳି କହିବାଟା କେତେ ଦୂର ଠିକ୍?
ନାଇଁ, ମୋତେ ଏଇଟା ଭଲ ଲାଗିଲାନି। ଶୁଣନ୍ତୁ, ଆମେ ପଲିଟିକାଲ ମୁଣ୍ଡ ଖେଳୁଛୁ କି? କିଏ ବିଧାୟକ ହେବ, କିଏ ହେବ, ଆପଣ ନେତାମାନେ କରନ୍ତୁ ନା। ଆମ କାମ ହେଲା ଫିଲ୍ମ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ଏଇଟା ଫ୍ୟାମିଲି।
ବ୍ୟକ୍ତିଗତ କଥା।
ୟେସ୍, ଆମେ ବ୍ୟକ୍ତିଗତ ନୁହଁ, ଆମ ଫିଲ୍ମ ଫ୍ୟାମିଲି। ଆମ ଫିଲ୍ମ ଲୋକମାନେ ବସିକି ଆମେ ସମାଧାନ କରୁଛୁ। ଦୟାକରି ଆପଣ ଫିଲ୍ମ ଲୋକ ନୁହନ୍ତି, ଆପଣ ରାଜନୈତିକ ଲୋକ, ରାଜନୈତିକ ରୁହନ୍ତୁ। ଦୟାକରି ଆମ ଫିଲ୍ମ ଲାଇନ୍ ଭିତରେ ମୁଣ୍ଡ ଖେଳନ୍ତୁନି। ଯଦି ବି କରୁଛନ୍ତି, ଶୁଣନ୍ତୁ, ଆପଣ ମୁରବୀ, ଆପଣ ଖାଲି ସମ୍ବଲପୁର ନୁହଁ କି ପଶ୍ଚିମ ଓଡ଼ିଶା ନୁହଁ କି ଓଡ଼ିଶାର ନୁହଁ, ଆପଣ ଗୋଟେ ଓଡ଼ିଶାର ବରିଷ୍ଠ ନେତା, ଗୁରୁଜନ। ତେଣୁ ଏମିତି କଥା କୁହନ୍ତୁ ଯେମିତି ସମାଧାନ ହେବ। ଆଉ ଆପଣ ମୋର ଶୋଭା ପାଉନି ଯେ ଓଡ଼ିଶା ଦ୍ୱିଫାଳ ହେବ। ଆପଣ ମୋର ଶୋଭା ପାଉନି। ଦେଖନ୍ତୁ, ମୁଁ ତ କହିବା ଉଚିତ ନୁହଁ, ଆପଣ ମୋ ଛୁଆ, ମୁଁ ବିନମ୍ର ସହିତ ଆପଣଙ୍କୁ କହୁଛି, ଆପଣ ମୋର ଏସା ଶୋଭା ପାଉନି ଦ୍ୱିଫାଳ କରିବା। ମୁଁ ଜାଣିଛି ଆପଣମାନଙ୍କୁ ମୁଁ ଶିଖିଛି, ଓଡ଼ିଶା ଗୋଟିଏ, ଆମ ଭାଷା ଗୋଟିଏ, ଓଡ଼ିଶା ଓଡ଼ିଆ। ମୋ କହିବା କଥା, ତେଣୁ ଆମ ରାଜ୍ୟକୁ ଆମେ ଅଲଗା କରିବାନି, ଆମ ଭାଷାକୁ ଆମେ ଅଲଗା କରିବାନି। ଏତିକି ଆମର ବିନୟ ଆମର ପ୍ରାର୍ଥନା। ଆପଣ ସିନିୟର ଲୋକ, ଦୟାକରି ପ୍ଲିଜ୍ ଆପଣ କହିଲେ ସବୁ ସମାଧାନ ହେଇଯିବ। ଆପଣ ସିନିୟର ହିସାବରେ ଆପଣ ଭୂମିକା ନିଭାନ୍ତୁ। ଧନ୍ୟବାଦ।